ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଭିତରେ ଡିଫରେନ୍ସ କ'ଣ, ଏଇ ଯେଉଁ ଦୁଇଟା ଭିତରେ ଜବ୍ ଭିତରେ ଡିଫରେନ୍ସ କ'ଣ, ଯଦି ଆପଣଙ୍କୁ ଏଇ ଭିତରୁ ଯେଉଁ ଜବ୍ଟା ମିଳୁଛି କାହାର କାମ କ'ଣ, ଫରେଷ୍ଟର ମିଳିଲେ ତାର କାମ କ'ଣ ଆଉ ଫରେଷ୍ଟ ଗାର୍ଡର ମିଳିଲେ ଜବ୍ ମିଳିଲେ ଆପଣଙ୍କୁ କାମ କ'ଣ, ଏଇ ଯେଉଁ ଦୁଇଟି ଜବ୍ ଭିତରେ ସାଲାରୀ କେତେ ଡିଫରେନ୍ସ ରହୁଛି, ଆ ଭିତରେ ଫରେଷ୍ଟର ଯେଉଁଟା ରହୁଛି ସେଇଟା ହେଉଛି ଗୋଟେ ଅଫିସର ଲେବୁଲର ଜବ୍ କି କ'ଣ, ଡିଟେଲ୍ସରେ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବା, କୌଣସି ରେଜଲ୍ଟ ବାହାରିବା, କୌଣସି ଫର୍ମ ବାହାରିବା, ଡିଟେଲ୍ସ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଉଛି। ଆପଣ ଜାଣିନାହାନ୍ତି, ମୁଁ 2018 ବ୍ୟାଚ୍ରେ ଆଇଆର୍ବିରେ ଜବ୍ କରିଛି। ମୁଁ ସେଥିପାଇଁ ପୋଲିସ ଆଉ ଡିଫେନ୍ସ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଯେତିକି ମୋର ନଲେଜ ଅଛି ମୁଁ ଆପଣଙ୍କୁ ଦେଇପାରିବି। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଭିତରେ। ମନେ ରଖନ୍ତୁ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଭିତରେ ବହୁତ ଡିଫରେନ୍ସ, କାରଣ ଫରେଷ୍ଟର ହେଉଛି ଗୋଟିଏ ଲେବୁଲ୍ 7ର ଜବ୍ ଆଉ ଫରେଷ୍ଟ ଗାର୍ଡ଼ ହେଉଛି ଲେବୁଲ୍ 4ର ଜବ୍। ଲେବୁଲ୍ 7 ଆଉ ଲେବୁଲ୍ 4 ଭିତରେ ବହୁତ ଡିଫରେନ୍ସ ଆଜ୍ଞା। ଆଉ ତାର ସ୍କେଲ୍ ହେଉଛି, ଦେଖନ୍ତୁ, ଫରେଷ୍ଟର ସ୍କେଲ୍ ହେଉଛି 25,500 ଥିଲାବେଳେ ଆଉ ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ସ୍କେଲ୍ ହେଉଛି 19,900। ତା ସହିତ ଆପଣଙ୍କର ମିଶିବ ଡିଏ ମିଶିବ ଆଉ HR ମିଶିବ, ମାନେ ହାଉସ୍ ରେଣ୍ଟ। ଆଉ ଯଦି ମନେ ରଖନ୍ତୁ, ଯଦି ଏବେ ଧର ଆପଣ ଜବ୍ ପାଉଛନ୍ତି ଫରେଷ୍ଟରରେ, ଫରେଷ୍ଟର ହେଉଛି ଗୋଟିଏ ଅଫିସର ଲେବୁଲର ଜବ୍, ମାନେ ଫରେଷ୍ଟର ଯେଉଁଟାକି ଆମର ଥାନା ଲାଇନରେ କୁହନ୍ତି ସବ୍ ଇନ୍ସପେକ୍ଟର, ସେଇଟା ହେଉଛି ଫରେଷ୍ଟ ଗାର୍ଡ, ସେଇଟା ହେଉଛି ଫରେଷ୍ଟର ଯେଉଁଟାକି ଆମର ରହୁଛି ଥାନା ଲାଇନରେ ରହୁଛି ASI ଆଉ ବାଟାଲିୟନ ଲାଇନରେ କୁହାଯାଏ ତାକୁ ମେଜର। ସେଇଟା ହେଉଛି କୁହାଯାଏ ଫରେଷ୍ଟର, ଯେଉଁଟାକି ଗୋଟିଏ ତାରା ଆପଣଙ୍କ କାନ୍ଧରେ ଲାଗିବ। ସେଇଟା ହେଉଛି ଗୋଟେ ଅଫିସର ଲେବୁଲର ଜବ୍, ଯେଉଁଟାକି ASIରୁ ଷ୍ଟାର୍ଟ, ତାକୁ କୁହାଯାଏ ଫରେଷ୍ଟର। ଆଉ ଯେଉଁ ଫରେଷ୍ଟର ଆମର ଯେଉଁ ଜଙ୍ଗଲ ବିଭାଗରେ ନା ବହୁତ ଡିପାର୍ଟମେଣ୍ଟ ଅଛି, ଠିକ୍ ଅଛି, ଯେଉଁଟାକି ବିଟ୍ ଅଛି, ସର୍କଲ ଅଛି, ଡିଭିଜନ ଅଛି, ଠିକ୍ ଅଛି, ଏମିତି ସବୁ ବିଭିନ୍ନ ଅଣ୍ଡର ଅଛନ୍ତି। ଯେଉଁଟାକି ଫରେଷ୍ଟର ଯେଉଁମାନେ ଯେଉଁ ରହିବେ, ସେମାନେ ଗୋଟେ ବିଟ୍ ଅଣ୍ଡର ରହିବେ, ମାନେ ବିଟ୍ କିମ୍ବା ସର୍କଲ ଆପଣ ଶୁଣିଥିବେ ଏଇଟା। ସେ ଅଫିସର ଜଣେ ରହିବେ, ତାଙ୍କ ଅଣ୍ଡରରେ ବହୁତ ସାରା ଫରେଷ୍ଟ ଗାର୍ଡ ରହିବେ, ମାନେ ଫରେଷ୍ଟରଙ୍କ ଅଣ୍ଡରରେ ବହୁତ ସାରା ଫରେଷ୍ଟ ଗାର୍ଡ ରହିବେ। ଦୁଇଟା ଜବ୍ରେ ବହୁତ ଡିଫରେନ୍ସ। ସେଥିପାଇଁ ଏଟା +2 ସାଇନ୍ସ ମାଗିଛି ଆଉ ଏଟା ମାଗିଛି +2, ଏଟା ମାଗିଛି 10th forest guard. ସେଥିପାଇଁ ଜବ୍ରେ ବହୁତ ଡିଫରେନ୍ସ ଅଛି, ଠିକ୍ ଅଛି। ସେଥିପାଇଁ ଫରେଷ୍ଟ ଯଦି ଆପଣ ଯେତେବେଳେ ପୋଷ୍ଟ ପ୍ରିଫରେନ୍ସ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିଛି, ସେଇଟା ମଧ୍ୟ ଦେଖିପାରିବେ। ପୋଷ୍ଟ ପ୍ରିଫରେନ୍ସ କ'ଣ? ପୋଷ୍ଟ ପ୍ରିଫରେନ୍ସ ବେଳେ ଆପଣ ଯଦି ଚୁଜ୍ ଭୁଲ କରିଦେଇଥିବେ ନା, ତାହେଲେ ଆପଣଙ୍କୁ ଯଦି ଭଲ ମାର୍କ ରଖିଥିବେ କିନ୍ତୁ ଆପଣଙ୍କୁ ଫରେଷ୍ଟର ଜାଗାରେ ଫରେଷ୍ଟ ଗାର୍ଡ ମିଳିଯିବ, ନହେଲେ LI inspector, ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମିଳିଯିବ, ଯେଉଁଟାକି ଆପଣଙ୍କୁ ବହୁତ ଅସୁବିଧା କରିବ। ସେଥିପାଇଁ ଆମେ ଯେଉଁ ଭିଡ଼ିଓ ବନାଉଛୁ, ମୁଁ ଏ ଭିଡ଼ିଓକୁ ଆପଣ ଦେଖନ୍ତୁ, ଆପଣ ଭାବନ୍ତୁନି ଏ ଭିଡ଼ିଓଟାରେ କ'ଣ ଅଛି। ଭିଡ଼ିଓଟା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ବହୁତ ସାରା ନଲେଜ ମିଳିବ, ଠିକ୍ ଅଛି। ଆଉ ଯେଉଁ ଫରେଷ୍ଟରର ଦରମା ରହୁଛି କେତେ? 25,500। 25,500, 25,500ର ବର୍ତ୍ତମାନ ଡିଏ ଅଛି 46%। 46% DA ପାଖାପାଖି 11,000 ପାଖାପାଖି ହେଇଯିବ, ମାନେ 25,500। ଆପଣଙ୍କୁ ପାଖାପାଖି 35-36,000 ଟଙ୍କା ଦରମା ମିଳିବ। ତା ଦେହରୁ ଆପଣଙ୍କୁ 10% କଟିଯିବ NPS, ଯେଉଁଟାକି ପେନସନ୍ ସିଷ୍ଟମ୍, ଯେଉଁଟା NPS ଆପଣଙ୍କର କଟୁଛି। NPS ତିନି କଟିଯିବ। ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଯେଉଁମାନେ ଯେଉଁଠି ଜବ୍ କରନ୍ତି, NPS ଗୋଟେ କଟୁଛି, 3,000 ଟଙ୍କା ଆପଣ ଦରମାରୁ କଟିଯିବ। 3,000 କଟିଲେ ଆପଣଙ୍କୁ 30-31 ହଜାର ଟଙ୍କା ମିଳିବ, ଦରମା ମିଳିବ। ଆଉ ଯଦି ଆପଣ ପାଉଛନ୍ତି ଫରେଷ୍ଟ ଗାର୍ଡ଼ରେ, ତାହେଲେ ଆପଣଙ୍କର 19,900ର 46% କେତେ ହେବ? ପାଖାପାଖି 7-8 ହଜାର କି 9,000 ହେବ। ସେଇଟା ମିଶିଗଲେ ଆପଣଙ୍କୁ କେତେ? 27-28 ହଜାର ଟଙ୍କା ଦରମା ହେଉଛି। ସେଇଠୁ ପୁଣି 10% କଟିଯିବ, ମିଳିକି ଆପଣଙ୍କୁ 24-25 ହଜାର କିମ୍ବା 20-22-23 ହଜାର ଟଙ୍କା ଆପଣଙ୍କୁ ମିଳିବ। ଯଦି LIରେ ପାଉଛନ୍ତି, ତାହେଲେ ଆପଣଙ୍କୁ 2 ବର୍ଷ ଟ୍ରେନିଂ କରିବାକୁ ପଡ଼ିବ। ଏଠି ବି ଟ୍ରେନିଂ, ଫରେଷ୍ଟ ଗାର୍ଡ଼ ଫରେଷ୍ଟର ବି ଟ୍ରେନିଂ ଅଛି, କିନ୍ତୁ ଫରେଷ୍ଟର ହେଉଛି ଗୋଟେ ଅଫିସର ଲେବୁଲର ଜବ୍। ଏତିକି ଆପଣ ମନେ ରଖନ୍ତୁ, ଫରେଷ୍ଟର ହେଉଛି ଗୋଟେ ଅଫିସ ଲେବୁଲର ଜବ୍ ଆଉ ଫରେଷ୍ଟ ଗାର୍ଡ଼ ହେଉଛି ଯେଉଁଟାକି ଆମର ଥାନାରେ କନେଷ୍ଟବଳ କୁହାଯାଏ, କନେଷ୍ଟବଳ ଜବ୍। ସେଥିପାଇଁ ଦୁଇଟା ଭିତରେ ଆପଣ ଡିଫରେନ୍ସ ଜାଣିବା ନିହାତି ଆବଶ୍ୟକ, ଯେଉଁଟାକି ଆପଣ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ ଆପଣ, କିନ୍ତୁ ଫର୍ମ ପକାଇବା ବେଳେ ଭୁଲ କରିଦେଇଥିବେ, ଆପଣ ଗୋଟେ ଯାହା ଚାକିରି ବଦଳରେ ଆଉ ଗୋଟେ ଚାକିରି ପାଇଯିବେ। ଯଦି ଆପଣ ଫରେଷ୍ଟରରେ ପାଉଛନ୍ତି, ତାହେଲେ ଆପଣ ଯେଉଁଟାକି ଆମର ଫରେଷ୍ଟରରୁ ତାପରେ ଆପଣ ଯାଇକି ଗୋଟେ ଇନ୍ସପେକ୍ଟର ର୍ୟାଙ୍କ ପର୍ଯ୍ୟନ୍ତ ଯାଇପାରିବେ। ଯଦି ଆପଣ ପାଉଛନ୍ତି ଫରେଷ୍ଟ ଗାର୍ଡ଼ରେ, ତାହେଲେ ଆପଣଙ୍କୁ ପାଇବାକୁ ହେଲେ, ଯେଉଁଟାକି ଫରେଷ୍ଟର ପାଇବାକୁ ହେଲେ ଆପଣଙ୍କୁ 10 ବର୍ଷ 15 ବର୍ଷ ଚାକିରି। ଯଦି ଆପଣ ଜେନେରାଲ କିମ୍ବା OBC category ହେଇଥିବେ, ତାହେଲେ ଆପଣଙ୍କୁ ମାନେ ଫରେଷ୍ଟ ଗାର୍ଡ଼ରୁ ଗୋଟେ ପହଞ୍ଚିବାକୁ ହେଲେ, ଫରେଷ୍ଟର ଲେବୁଲର ମାନେ ଗୋଟିଏ ତାରା ଲଗେଇବା ପାଇଁ ଆପଣ ପହଞ୍ଚିବାକୁ ହେଲେ ଆପଣଙ୍କୁ ପାଖାପାଖି 15 ବର୍ଷ ଲାଗିବ, ଯଦି OBC general ପିଲା ହେଇଥିବେ। ଯଦି ଆପଣ SC ST ହେଇଥିବେ, ST ପିଲା ହେଇଥିବେ, ତାହେଲେ ଆପଣ 10 ବର୍ଷ ଭିତରେ ଆପଣ ଫରେଷ୍ଟର ପର୍ଯ୍ୟନ୍ତ ପହଞ୍ଚିବେ। କିନ୍ତୁ ଆପଣଙ୍କ ରିଟାୟାର୍ଡ ଏସ୍ ଯେଉଁଟା ସବ୍ ଇନ୍ସପେକ୍ଟର SI double star, ସେଇଥିରେ ଆପଣଙ୍କର ରିଟାୟାର୍ଡ ହେବ, ଠିକ୍ ଅଛି। ମନେ ରଖନ୍ତୁ, ଏଇଟା ହେଉଛି ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଭିତରେ ଡିଫରେନ୍ସ। ଏଇଟା ଗୋଟେ ବହୁତ ବଡ଼ ଡିଫରେନ୍ସ, ଛୋଟିଆ ଡିଫରେନ୍ସ ନୁହଁ। ଆଉ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି। ଆଉ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍, ଆଡ଼ମିଟ୍ କାର୍ଡ଼ ଆସିବା, ରେଜଲ୍ଟ ବାହାରିବା, କେଉଁ ଜବ୍ କେବେ ବାହାରିବା, ଓଡ଼ିଶାରେ ଯାହା ଯେତିକି ଜବ୍ ବାହାରୁଛି କିମ୍ବା SSC ଆଉ OSSC, ଯାହା ସେଣ୍ଟ୍ରାଲର ହଉ କିମ୍ବା ଓଡ଼ିଶାର ହଉ, ଯାହା ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆସୁଛି, ମୁଁ ଆଉ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଉଛି। ଆଉ ମୁଁ 2018 ବ୍ୟାଚ୍ IRB job ପାଇଛି। ସେଥିପାଇଁ ପୋଲିସ ଆଉ ଡିଫେନ୍ସ ବାବଦରେ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦରକାର, କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ କମେଣ୍ଟ ପଢ଼ିଲା ପରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଠିକ୍ ନଲେଜ ଦେଇପାରିବି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।